ନମସ୍କାର, ଜେଏସବି ଟିଭି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ନଜର ପକାଇବା କଣ ରହିଛି ଆଜି ଦିନ ସାରାର ଖବର।
ଭଞ୍ଜନଗର ଜଙ୍ଗଲରେ ଫୁଟିଲା ଗୁଳି। ରାମପାଦ ଜଙ୍ଗଲରେ ପୋଲିସ ଅପରାଧୀ ଏନକାଉଣ୍ଟର ହୋଇଛି। ଭଞ୍ଜନଗର ବୁଗୁଡ଼ା ପୋଲିସ ଦ୍ୱାରା ଏନକାଉଣ୍ଟରରେ ନୟାଗଡ଼ର ଦୁର୍ଦ୍ଦାନ୍ତ ଅପରାଧୀ ବେଣୁ ବାରିକ ଆହତ ହୋଇଛି। ତାର ବାମଗୋଡ଼ରେ ଗୁଳି ବାଜିଛି। ବେଣୁକୁ ବୁଗୁଡ଼ା ମେଡିକାଲରେ ଭର୍ତ୍ତି କରାଯାଇଛି। କିଛି ଦିନ ତଳେ ଖୋର୍ଦ୍ଧା ଜେଲରୁ ଚମ୍ପଟ ମାରିଥିଲା ବେଣୁ ବାରିକ। ବେଣୁ ନାଁରେ ମାଣିତାରା ବ୍ୟାଙ୍କ ଡକାୟତି ସହ 10ଟି ମାମଲା ରହିଛି। ମିଳିଥିବା ସୂଚନା ଅନୁଯାୟୀ, ନୟାଗଡ଼ ଜିଲ୍ଲା ଓଡ଼ଗାଁ ଥାନା ଅନ୍ତର୍ଗତ ଜାମପାଟଣା ଗ୍ରାମର ବେଣୁ ବାରିକ ନାମରେ ବିଭିନ୍ନ ଅପରାଧିକ ମାମଲା ନୟାଗଡ଼ ଓ ଗଞ୍ଜାମ ଥାନାରେ ରହିଛି। ଏପରିକି ବେଣୁ ମାଣିତରା ବ୍ୟାଙ୍କ ଓ ଖୋର୍ଦ୍ଧା ବ୍ୟାଙ୍କ ଡକାୟତି ମାମଲାରେ ସମ୍ପୃକ୍ତ ଥିବା ନେଇ ପୋଲିସ ଠୋସ୍ ପ୍ରମାଣ ପାଇଛି। ତେଣୁ ଆଜି ବେଣୁ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା କରଚୁଲି ଗ୍ରାମ ନିକଟସ୍ଥ ରାମପାଦ ଜଙ୍ଗଲ ନିକଟରେ ସକାଳେ ଯାଉଥିବା ସୂଚନା ପାଇ ବୁଗୁଡ଼ା ଥାନା ପୋଲିସ ତାଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲା। ମାତ୍ର ବେଣୁ ପୋଲିସକୁ ଆକ୍ରମଣ କରି ଖସିଯିବାକୁ ଚେଷ୍ଟା କରୁଥିବା ବେଳେ ପୋଲିସ ଗୁଳି ଚଳାଇବାରୁ ଗୋଟିଏ ଗୁଳି ତାର ବାମ ଗୋଡ଼ରେ ବାଜିଛି। ପୋଲସରାରୁ ଅଟ୍ରି ପଟ୍ଟନାୟକଙ୍କ ରିପୋର୍ଟ, ଜେଏସବି ଟିଭି। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ଅଧୀନ ମାନଝରି ଗାଁରେ ବିଜୁ ଯୁବ ବାହିନୀ ପକ୍ଷରୁ ସ୍ୱଚ୍ଛ ଓଡ଼ିଶା ସୁସ୍ଥ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମାନଝରି ପଞ୍ଚାୟତ ବିଜୁ ଯୁବ ବାହିନୀର ନେତୃତ୍ୱରେ ହୋଇଥିବା ଏହି ସଚେତନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ଗିର୍ଧାରୀ ତେଜି ଯୋଗ ଦେଇଥିବା ବେଳେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ରୋହିତ ଠାକୁର ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ମାନଝରି ପ୍ରାଥମିକ ବିଦ୍ୟାଳୟ ପରିସରରେ ବିଜୁ ଯୁବ ବାହିନୀର ସମସ୍ତ ସଦସ୍ୟ, ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ପ୍ରାଥମିକ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଗ୍ରାମରେ ଥିବା ସମସ୍ତ ଆଶା ଓ ଅଙ୍ଗନବାଡ଼ି କର୍ମୀ ଓ ସ୍ଥାନୀୟ ଅନେକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ଓ ଗ୍ରାମର ଅନେକ ବୁଦ୍ଧିଜୀବୀମାନଙ୍କ ଉପସ୍ଥିତିରେ ବିଦ୍ୟାଳୟ ପରିସରରେ ଏକ ସଚେତନ ବୈଠକ କରାଯାଇଥିଲା। ବୈଠକରେ ସଚେତନତା ଉପରେ ଅତିଥିମାନେ ବକ୍ତବ୍ୟ ପ୍ରଦାନ କଲା ପରେ ସେଠାରୁ ଏକ ବିଶାଳ ରାଲି ବାହାରି ଗ୍ରାମ ପରିକ୍ରମା କରି ସାଧାରଣ ଲୋକଙ୍କୁ ଘରଦ୍ୱାର, ଆଖପାଖ ଗ୍ରାମର ଚତୁଃପାର୍ଶ୍ୱକୁ ସ୍ୱଚ୍ଛ ରଖିବା ସହ ପାଇଖାନା ବ୍ୟବହାର ଉପରେ ବାର୍ତ୍ତା ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ମାନଝରି ପଞ୍ଚାୟତ ଯୁବ ବାହିନୀର 50 ସଦସ୍ୟ ଯୋଗ ଦେଇଥିବା ବେଳେ ଏଥିରେ ଗ୍ରାମରେ ଥିବା ପ୍ରାଥମିକ, ଉଚ୍ଚ ପ୍ରାଥମିକ, ଉଚ୍ଚ ବିଦ୍ୟାଳୟରୁ 700ରୁ ଅଧିକ ଛାତ୍ରଛାତ୍ରୀ ଓ ଆଶା ଅଙ୍ଗନବାଡ଼ି କର୍ମୀ ତଥା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ଅନେକ ସ୍ଥାନୀୟ ଲୋକ ସକ୍ରିୟ ଅଂଶଗ୍ରହଣ କରି ସଚେତନ କାର୍ଯ୍ୟକୁ ସାଫଲ୍ୟ କରିଥିଲେ। ଧର୍ମଗଡ଼ରୁ ଯୁବରାଜ ଅଗ୍ରୱାଲଙ୍କ ରିପୋର୍ଟ, ଜେଏସବି ଟିଭି। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ବିଜେପି ପକ୍ଷରୁ ବିଭିନ୍ନ ଦାବି ନେଇ ଏକ ବିରାଟ ଶୋଭାଯାତ୍ରା ରାୟଗଡ଼ ହାଟପଦାଠାରୁ ବାହାରି ରାୟଗଡ଼ ବ୍ଲକ ଅଫିସ ଘେରାଉ କରିବା ସହ ଦାବିପତ୍ର ପ୍ରଦାନ କରିଥିଲେ। ତିତିଲି ବାତ୍ୟାରେ କ୍ଷତିଗ୍ରସ୍ତକୁ ଠିକ୍ ଭାବେ ରିଲିଫ ନ ମିଳିବା ସରକାରଙ୍କ ଅପାରଗତା ବୋଲି ଦାବି କରି ସରକାର ବିରୋଧୀ ନାରାବାଜି କରି ସହର ପରିକ୍ରମା କରିଥିଲେ। ତହସିଲଦାର ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗରିବ ଆଦିବାସୀଙ୍କୁ ଠିକ୍ ନ୍ୟାୟ ନ ଦେଇ ଧନୀ ଲୋକଙ୍କଠାରୁ ଲାଞ୍ଚ ନେଇ ସରକାରୀ ଇନ୍ଦିରାବାସ ବଣ୍ଟନ କରାଯାଉଛି ବୋଲି ଅଭିଯୋଗ ଆଣିଥିଲେ। ଏପରି ସ୍ଥିତି ଯଦି ଲଗାତାର ହୁଏ, ତେବେ ବଡ଼ ଧରଣର ଆନ୍ଦୋଳନ କରିବା ଲାଗି ଚେତାବନୀ ଦେଇ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଜନଦ ଭୂୟାଁଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଗଜପତିରୁ ମିହିର ପ୍ରସାଦ ମାଳିଙ୍କ ରିପୋର୍ଟ, ଜେଏସବି ଟିଭି। କବିସୂର୍ଯ୍ୟନଗର ବ୍ଲକରେ ଗଞ୍ଜାମ ଜିଲ୍ଲାପାଳ ଆରକ୍ଷୀ ଅଧୀକ୍ଷକଙ୍କ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ବିଭାଗରେ ପ୍ରାୟ 349 ଜଣଙ୍କ ଅଭିଯୋଗ ଗ୍ରହଣ କରି କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ। ସେଥିମଧ୍ୟରୁ 2 ଜଣଙ୍କୁ ରେଡ୍କ୍ରସ୍ ପକ୍ଷରୁ 10,000 ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରାଯାଇଥିବା ଜଣାପଡ଼ିଛି। ଏହି ଶିବିରରେ ଜିଲ୍ଲାପାଳ, ଛତ୍ରପୁର ଉପଜିଲ୍ଲାପାଳ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ବଳରାମ ସେଠୀ, ତହସିଲଦାର, ବିଡିଓ ସତ୍ୟସୁନ୍ଦର ରାଉତ, ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। କବିସୂର୍ଯ୍ୟନଗର ବ୍ଲକ ପକ୍ଷରୁ ଶିବିର ଆୟୋଜନ କରାଯାଇଥିବା ବେଳେ ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। କବିସୂର୍ଯ୍ୟନଗରରୁ ନାରାୟଣ ପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଜେଏସବି ଟିଭି। ଆଜି ସକାଳେ ନୂଆପଡ଼ା ଜିଲ୍ଲା ଏସ୍ପିଙ୍କ ନିକଟରେ ଜଣେ ମହିଳା କ୍ୟାଡର ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ମାଓ ସଂଗଠନ ଭିତରେ ଛତିଶଗଡ଼ ଓ ତେଲେଙ୍ଗାନା ମାଓବାଦୀଙ୍କ ତୁଳନାରେ ଓଡ଼ିଆ ମାଓବାଦୀଙ୍କୁ ହୀନ ଦୃଷ୍ଟିରେ ଦେଖାଯାଉଥିବା ଓ ତାଙ୍କୁ ଜୋର ଜବରଦସ୍ତ ମାଓବାଦୀ ସଂଗଠନରେ ସାମିଲ କରାଯାଉଥିବାରୁ ସେ ଏଥିରେ ବୀତସ୍ପୃହ ହୋଇ ମାଓବାଦୀ ସଂଗଠନ ଛାଡ଼ିଥିବା ମହିଳା ମାଓବାଦୀ ଜଣକ କହିଛନ୍ତି। ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଥିବା ମହିଳା ମାଓବାଦୀ ଜଣକ ହେଉଛନ୍ତି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ କୁନ୍ଦନଝରିଆ ଗ୍ରାମର ବୁଧୁରାମ ପହରିଆଙ୍କ ଝିଅ ଡାଲମତୀ ପହରିଆ। ଏସ୍ପି ସ୍ମିତ ପି ପରମାରଙ୍କ କାର୍ଯ୍ୟାଳୟରେ ଆଜି ସକାଳେ ମହିଳା ମାଓବାଦୀ ଡାଲମତୀ ପହରିଆ ଆତ୍ମସମର୍ପଣ କରିବାକୁ ପହଞ୍ଚିଥିଲେ। ପୂର୍ବରୁ ଓଡ଼ିଶା ସରକାର ତାଙ୍କ ନାମରେ 1 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା ରଖିଥିଲେ। ସେ ମେନପୁର ନୂଆପଡ଼ା ମାଓବାଦୀ ଡିଭିଜନରେ ଜଣେ କ୍ୟାଡର ମାଓବାଦୀ ଭାବେ କାର୍ଯ୍ୟ କରୁଥିଲେ। ତେବେ ସରକାରୀ ନିୟମ ଅନୁଯାୟୀ ଡାଲମତୀଙ୍କୁ ଥଇଥାନ କରାଯିବ ବୋଲି ଏସ୍ପି ସ୍ମିତ ପି ପରମାର କହିଛନ୍ତି।
ଆମେ ଏଇଟା ଗୋଟେ ତାରାଜେର আর ଦୁଇଟା କୁଇମୁଳା।
ଦବଗା।
ଦବଗା ଦୁଇଟା ମାନେ।
ଆମର ଗୋଟେ ଓଡ଼ିଆ କ୍ୟାଡର ଦଲମତି ପହରିଆ ଏଲିଆସ୍ ମାଧୁରୀ, ତାଙ୍କର ପାର୍ଟି ନାଁ ମାଧୁରୀ ଅଛି। ସେ ନୂଆପଡ଼ା ଏସ୍ପି ସମକ୍ଷ ସରେଣ୍ଡର କରିଛି। ଆଉ ସେ ଯେ ମାଇନପୁର ନୂଆପଡ଼ା ଡିଭିଜନ ଅଛି ସିପିଆଇ ମାଓଇଷ୍ଟର, ତାଙ୍କର ସିନାପାଲି ଏଲ୍ଓଏସ୍ରେ ସେ ପାର୍ଟି ମେମ୍ବର ଥିଲା। ଆଉ ତାଙ୍କର ରିକ୍ରୁଟମେଣ୍ଟ ପାର୍ଟିରେ ହେଇଛି ଏ ଆମର ଜୁନ୍ 2018ରେ, ମାନେ 4-5 ମାସ ତଳରେ ତାଙ୍କର ରିକ୍ରୁଟମେଣ୍ଟ ହେଇଥିଲା। ଆଉ ସେ ତାଙ୍କର 7 ଦିନର ଟ୍ରେନିଂ ଜୋଲାପାଡ଼ା ଏରିଆ, ଯେ ଆମର ପାଟଧରା ରିଜର୍ଭ ଫରେଷ୍ଟରେ ଅଛି, ସେଠି ତାଙ୍କର ଟ୍ରେନିଂ 7 ଦିନର ଟ୍ରେନିଂ ହେଇଛି। ଆଉ ସେ ନକ୍ସଲର ଯେ ବଡ଼ ଲିଡର କାର୍ତ୍ତିକ ଏଲିଆସ୍ ଦଶରୁ, ତାଙ୍କୁ ବି ଭେଟିଛି। ଆଉ ତାଙ୍କର ରିଜନ୍ ଫର୍ ସରେଣ୍ଡର ଅଛି, ଏକ ତ ତାଙ୍କର ଫୋର୍ସଫୁଲ୍ ଇଣ୍ଡକ୍ସନ୍ ହେଇଥିଲା, ଅଞ୍ଜୁ ଆଉ ରାଜୀବ ତାଙ୍କୁ ଫୋର୍ସଫୁଲି ନେଇଯାଇଥିଲେ। ତାପରେ ତାଙ୍କର ସେ ଆଇଡ଼ିଓଲୋଜି ଲେଭେଲରେ ବି ତାଙ୍କର ଏତେ ମ୍ୟାଚ୍ ହେଇପାରିଲା ନାହିଁ। ତାପରେ ପୁଲିସର ଯେ ଅପରେସନ୍ସ ବି ବଢ଼ିଛି ଏରିଆରେ, ତାରୁ ବି ସେ ମୁହାଁମୁହିଁ ହେଲେ, ପାଖରେ ପୁଲିସକୁ ଦେଖିକି ଆଉ ସେ ଭୟରୁ ସେ ସରେଣ୍ଡର କରିଛି। ଆଉ ଯେ ଆମେ ସବୁବେଳେ ଆହ୍ୱାନ କରୁଛି କି ଯେତେ କ୍ୟାଡର ସରେଣ୍ଡର କରିବେ, ଆମେ ଓଡ଼ିଶାର ରାଜ୍ୟର ସରେଣ୍ଡର ପଲିସି ହିସାବରେ ତାଙ୍କର ରିହେବିଲିଟେସନ୍ କରିବୁ। ଆଉ ଗୋଟେ ଆଉ ସବୁବେଳେ ରହୁଛି କି ତାଙ୍କର ଓଡ଼ିଆ କ୍ୟାଡରର ସବୁବେଳେ ଟିକେ ଡିସ୍କ୍ରିମିନେସନ୍ ରହୁଛି। ତାଙ୍କର ଆଙ୍କର ତ ୟଙ୍ଗ ଏଜ୍ ବି ବହୁତ ୟଙ୍ଗ ଅଛି, ତ ସେଥିପାଇଁ ପାର୍ଟି ଛାଡ଼ିକି ସେ କୁନ୍ଦନ ଜାଗା ବି ଅଛି, ତ ଘାଟମାଲ ଜିପିରେ ଆସୁଛି। ଖଡ଼ୁପାଣିର ଆଗରୁ ଯେ ବେତୁଲ ପାଣି ଅଛି, ଉପର କୁନ୍ଦନ ଜରିଆ, କୁନ୍ଦନ ଜରିଆରେ ତାଙ୍କର ଘର। ଆଉ ସେ ପହରିଆ ଲୋକ, ଆଉ ବୁଦ୍ଧରାମ ପହରିଆ ତାଙ୍କର ବାପା, ଆଉ ଘାଟମାଲ ଜିପିରେ ତାଙ୍କର ଘର।
ସିନାପାଲିରୁ ପ୍ରବୀଣ ଯୋଶୀଙ୍କ ରିପୋର୍ଟ, ଜେଏସ୍ବି ଟିଭି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକରେ ଆବାସ ଗୃହ ଓ ମନରେଗାରେ ଦୁର୍ନୀତି ହୋଇଥିବାର ସୂଚନା ତଥ୍ୟ ଆଧାରରେ ଜଣାପଡ଼ିଛି। ଏଭଳି ସାଂଘାତିକ ହରିଲୁଟ୍ ନେଇ ଗଞ୍ଜାମ ଜିଲ୍ଲା ନାଗରିକ ସୁରକ୍ଷା ଓ ଅଧିକାର ମଞ୍ଚ ପକ୍ଷରୁ ବ୍ରହ୍ମପୁର ଗଞ୍ଜାମ କଳା ପରିଷଦଠାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଖୁଲାସା କରାଯାଇଛି। ସୂଚନା ଅନୁସାରେ, ବେଗୁନିଆପଡ଼ା ବ୍ଲକର ତାଳସର ପଞ୍ଚାୟତର ପୂଜାଗୁରୁ ନାମକ ଜଣେ ଅଧ୍ୟୟନରତ ନବମ ଶ୍ରେଣୀ ଛାତ୍ରୀଙ୍କ ନାମରେ 2018 ମସିହାରେ ଆବାସ ଗୃହ କରାଯାଇ ଅର୍ଥ ହରିଲୁଟ୍ ହୋଇଛି। ସେପଟେ ତାଳସର ଖିଡ଼ିଗିଂ ଗ୍ରାମର ଭିନ୍ନକ୍ଷମ ବ୍ୟକ୍ତି ବୀର ନାୟକଙ୍କ ନାମରେ ଆବାସ ଗୃହ ଆସିଥିବା ବେଳେ ତାଙ୍କ ପିତାଙ୍କ ନାମ ପରିବର୍ତ୍ତନ କରି ଜାଲିଆତି ଭାବେ ଅର୍ଥ ଆତ୍ମସାତ ହୋଇଛି। ଏହି ପଞ୍ଚାୟତର କାର୍ଯ୍ୟରତ ଜିଆର୍ଏସ୍ ଜଣେ ସରକାରୀ କର୍ମଚାରୀ ହୋଇଥିବା ବେଳେ ତାଙ୍କ ସ୍ୱାମୀଙ୍କ ନାମରେ ଏକ ଆବାସ ଗୃହ ଦିଆଯାଇଛି। ଏହି ପଞ୍ଚାୟତର କାର୍ଯ୍ୟରତ ଯୋଗାଣ ସହାୟକଙ୍କ ପିତା ମଧ୍ୟ ଆବାସ ଗୃହ ପାଇଛନ୍ତି। ମନରେଗାରେ ଏଭଳି ମଞ୍ଜୁରୀ ପାସ୍ ହୋଇଥିବା ଜଘନ୍ୟ ଜାଲିଆତି ଘଟଣା ବୋଲି ମଞ୍ଚର ସଭାପତି ସମରଜିତ ମହାନ୍ତି ପ୍ରତିକ୍ରିୟା ପ୍ରକାଶ କରିବା ସହ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଏବଂ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ବେଗୁନିଆପଡ଼ାରୁ କୃଷ୍ଣଚନ୍ଦ୍ର ପଲ୍ଲାଇଙ୍କ ରିପୋର୍ଟ, ଜେଏସ୍ବି ଟିଭି। ନୂଆପଡ଼ା ଜିଲ୍ଲା ଅନ୍ତର୍ଗତ ମେଦୁମୁଣ୍ଡାଠାରେ ଜିଲ୍ଲା ଯାଦବ ସମାଜର ଜିଲ୍ଲାସ୍ତରୀୟ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ମହାସମାରୋହରେ ଆୟୋଜିତ ହୋଇଯାଇଛି। ଅଖିଳ ଭାରତୀୟ ଯାଦବ ସଂସ୍କୃତି, ଐତିହ୍ୟ ଓ ପରମ୍ପରା ତଥା ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇର ମହାନ ଭାବଧାରାକୁ ଦିଗନ୍ତ ପ୍ରସାର କରିବା ଉଦ୍ଦେଶ୍ୟରେ 11 ତାରିଖ ଦିନ ଏହି କାର୍ଯ୍ୟକ୍ରମ ହୋଇଥିଲା। ଏହି ସମାବେଶରେ ହଜାର ହଜାର ଲୋକ ସାମିଲ ହୋଇଥିଲେ। ଓଡ଼ିଶାର ସବୁ ଜିଲ୍ଲାରୁ ଯାଦବ ସମାଜର ଲୋକମାନଙ୍କ ସହ ଛତିଶଗଡ଼ ରାଜ୍ୟର ବିଭିନ୍ନ ଯାଦବ ଭାଇ ଭଉଣୀମାନେ ଆସି ଏହି ଉତ୍ସବକୁ ସାଫଲ୍ୟ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ରମେଶ ସେବୁ ସଭାପତି, ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ କେନୁରାମ ଯାଦବ, ଶ୍ରୀଯୁକ୍ତ ପ୍ରଦୀପ ବେହେରା ସାଧାରଣ ସମ୍ପାଦକ ଯୋଗ ଦେଇଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ସଙ୍ଗୀତ ଗୋହତୀମାନଙ୍କ ବାଡ଼ି ଖେଳରେ ଲୋକେ ବିମୋହିତ ହୋଇଥିଲେ। ସିନାପାଲିରୁ ପ୍ରବୀଣ ଯୋଶୀଙ୍କ ରିପୋର୍ଟ, ଜେଏସ୍ବି ଟିଭି। ଶ୍ରୀମନ୍ଦିରରେ ମହାପ୍ରସାଦର ଦାମ ତାଲିକା ବ୍ୟବସ୍ଥା କରାଯିବ। କାର୍ତ୍ତିକ ମାସ ପରେ ଏହି ବ୍ୟବସ୍ଥା ଲାଗୁ କରାଯିବ। ଆଜି ଏନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ ମହାପାତ୍ର।
ଆଜି ଶ୍ରୀମନ୍ଦିର ସଂସ୍କାର ପ୍ରସଙ୍ଗରେ ବୈଠକ ପରେ ଏହି ନିଷ୍ପତ୍ତି ନିଆଯାଇଛି। ମହାପ୍ରସାଦ ପ୍ରସ୍ତୁତି ନେଇ କେତେ ଟଙ୍କା ଖର୍ଚ୍ଚ କରାଯିବ, ସେ ନେଇ ପ୍ରଥମେ ତର୍ଜମା ହେବ। ଏହାପରେ ଦର ତାଲିକା ନେଇ ବିଧିବଦ୍ଧ ଭାବେ କାର୍ଯ୍ୟ ଆରମ୍ଭ ହେବ। ନଷ୍ଟ ହୋଇ ଆସୁଥିବା ପ୍ରତିମାକୁ ବଦଳାଇବାକୁ ନିଷ୍ପତ୍ତି ହୋଇଛି। ଚଳନ୍ତି ପ୍ରତିମା ଭାବେ ପୂଜିତ ଚାରି ବିଗ୍ରହ ଲକ୍ଷ୍ମୀ, ନାରାୟଣ, ମଦନମୋହନ ଓ ବାମନ ବଦଳାଯିବେ। ଲକ୍ଷ୍ମୀଙ୍କ ପ୍ରତିମୂର୍ତ୍ତି ନିର୍ମାଣ ହୋଇ ରହିଛି, କେବଳ ପ୍ରତିଷ୍ଠା କରାଯିବା ବାକି ରହିଛି। ମୂର୍ତ୍ତି ବଦଳାଇବାକୁ ନେଇ ପୁଷ୍ପାଳକ ଓ ସିଂହାରୀ ସେବାୟତଙ୍କ ପକ୍ଷରୁ ପ୍ରସ୍ତାବ ଆସିଥିଲା। Bureau report, JSB TV.